5 ଟୁର ମନ୍ତ୍ର ଦିଆ, ଗୁରୁ ମନ୍ତ୍ର ଦିଆଯାଇଛି।
ନାଇଁ, ମୁଁ କହିଛି ଆମର ବହୁତ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଭୁଲ କାମ କରିବେ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କୁ ନୁହଁ, ଅନେକ ଅଫିସର ଭଲ କାମ କରୁଛନ୍ତି। ଯଦି କେହି ଅନ୍ୟାୟ ଅନୀତି କରିବେ ତାହେଲେ ତାଙ୍କୁ କଡ଼ା ନିର୍ଦ୍ଦେଶ, ସେଭଳି ନ କରନ୍ତୁ। ଏବଂ ଉଦ୍ୟୋଗୀମାନଙ୍କୁ, ଚାଷୀମାନଙ୍କୁ ଅନୁରୋଧ କରାଯାଇଛି, ଯଦି ସେଭଳି କିଏ ଡିମାଣ୍ଡ କରିବ ତାହେଲେ ତାଙ୍କ ସମ୍ପର୍କରେ ଆମକୁ ସିଧାସଳଖ ଜଣାନ୍ତୁ, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କର 2000 ମସିହାରେ ମାତ୍ର 20-25 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଆମେ 65 ଲକ୍ଷକୁ ଟପିଲୁଣୁ ଏବଂ ଆହୁରି ଅନେକ ଗୁଡ଼ିଏ ଫାର୍ମ କରିବା ପାଇଁ ପାଇପ୍ ଲାଇନ୍ରେ ଅଛି। ଏପିକଲ୍ ତରଫରୁ ତାଙ୍କୁ ସହାୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ। ତେଣୁକରି ଆମେ ବହୁତ ବାଟ ଆଗକୁ ଯାଇଛୁ ଏବଂ ଆହୁରି ଆଗକୁ ମଧ୍ୟ ଯିବୁ। ଆମର ଅଣ୍ଡାରେ, ମାଛରେ, ମାଂସରେ, କ୍ଷୀରରେ ଏସବୁ ଉତ୍ପାଦନରେ ଆମେ ବହୁତ ଆଗକୁ ଯାଇଛୁ। ସେଇଥିପାଇଁ ଯେତେ ପ୍ରକାର ସାହାଯ୍ୟ ସହାୟତା ଯୋଗାଇବା କଥା ଆମ ବିଭାଗ ତରଫରୁ ଦିଆଯାଉଛି। ଆଜି ଯେଉଁ 2-3 ହଜାର ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆହୁରି ମଧ୍ୟ ନୂଆ ନୂଆ ଉଦ୍ୟୋଗୀ ବର୍ତ୍ତମାନ ଆଗକୁ ଆସୁଛନ୍ତି।